ଆଜି ହେଉଛି ଛେନାପୋଡ଼ ଦିବସ। ସମସ୍ତେ ଛେନାପୋଡ଼ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଛେନାପୋଡ଼ ପ୍ରତ୍ୟେକ ଓଡ଼ିଆଙ୍କର ଭାରି ପସନ୍ଦ। ପୋଡ଼ିକି ସେ ମିଠାଟି ହେଉଥିବାରୁ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହାକୁ ବେଶ୍ ପସନ୍ଦ କରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର 60 ପଉଟି ଭୋଗରୁ ଛେନାପୋଡ଼ ଅନ୍ୟତମ। ବାହୁଡ଼ା ଦିନ ଛେନାପୋଡ଼ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ପଖାଳ ଦିବସ, ରସଗୋଲା ଦିବସ ପାଳନ କରାଯାଉଥିବା ବେଳେ ଆଜି ସମସ୍ତେ ଛେନାପୋଡ଼ ଦିବସକୁ ପାଳନ କରୁଛନ୍ତି। ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବରେ ସମସ୍ତେ ପାଳନ କରିଥାନ୍ତି। ନୀଳାଦ୍ରି ବିଜେ ଦିନଟିକୁ ରସଗୋଲା ଦିବସ ଭାବେ ସମସ୍ତେ ପାଳନ କରିଥାନ୍ତି।
ଏଇଟା ଜଗନ୍ନାଥଙ୍କ ଦେଶ, ଜଗନ୍ନାଥଙ୍କ ଧାମ। ଏଠି ଓଡ଼ିଆ ଲୋକ ଆମର ଛେନାପୋଡ଼ ବେଶୀ ଖାଇବାକୁ ଭଲ ପାଆନ୍ତି। ଜଗନ୍ନାଥଙ୍କର ଦେଶୀ ଗାଈ ଘିଅରେ ତିଆରି ଛେନାପୋଡ଼। ଏଇଟା ହେଉଛି ମହାଲକ୍ଷ୍ମୀ ମନ୍ଦିର ଅନ୍ନପୂର୍ଣ୍ଣା। ଆଉ ଏଠି ଛେନାପୋଡ଼ ଦିବସ ଆଜି। ଏଠି ଆମର ଭଲ ଛେନାପୋଡ଼ ମିଳେ।
ସେହିପରି ଛେନାପୋଡ଼ ଦିବସ ବି ଆଜି ଓଡ଼ିଆଙ୍କର ବେଶ୍ ପ୍ରିୟ ହୋଇଥିବାରୁ ଆଜିର ଦିନଟିକୁ ଛେନାପୋଡ଼ ଦିବସ ଭାବେ ପାଳନ କରିବାକୁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ତେବେ ଏପ୍ରିଲ 11 ତାରିଖ କାହିଁକି ଛେନାପୋଡ଼ ଦିବସ ପାଳନ କରାଯାଏ, ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ଛେନାପୋଡ଼ ଜନକ ସୁଦର୍ଶନ ସାହୁଙ୍କ ଜନ୍ମଦିନ ଏପ୍ରିଲ 11 ତାରିଖରେ ପଡ଼ିଥିବାରୁ ସେହି ଦିନଟାକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବାକୁ ଜୋର ଧରିଛି ଚର୍ଚ୍ଚା। କେବଳ ସେତିକି ନୁହେଁ, ରସଗୋଲା ଭଳି ଏହାର ମଧ୍ୟ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି ଉଠିଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।